ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସମ୍ବନ୍ଧରେ। ତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆମେ ଯଦି କହିପାରିବା, ଏଇଥିରେ 18 ପ୍ରକାରର ଯେଉଁ ପାରମ୍ପରିକ ବୃତ୍ତିରେ ଲିପ୍ତ ଅଛନ୍ତି ଯେଉଁ ବୃତ୍ତିଧାରୀମାନେ, ସେଇମାନେ ହିଁ କେବଳ ଏଇ ବିଶ୍ୱକର୍ମା ଯୋଜନାର ବେନିଫିଟ୍ ଉଠାଇ ପାରିବେ। ତ ସେଥିପାଇଁ ଯଦି ଆମେ କହିବା, ଟିକେ ହିଷ୍ଟ୍ରି ଆଡ଼କୁ ଯିବା, 17 ସେପ୍ଟେମ୍ବର 2023 ଠାରୁ ଆରମ୍ଭ ହୋଇଛି ବିଶ୍ୱକର୍ମା ଯୋଜନା, ଯେଉଁଟାକି ଆପଣ କେବଳ ଜନସେବା କେନ୍ଦ୍ରରେ ହିଁ କରିପାରିବେ। ଅର୍ଥାତ୍ ଯେଉଁମାନଙ୍କର CSC ID ଅଛି, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଏଇ ଯେଉଁ ଯୋଜନା, ଇଏ ଓପନ୍ ପୋର୍ଟାଲରେ ଉପଲବ୍ଧ ନାହିଁ ଏବଂ କେଉଁଥିରେ ଆବେଦନ କରିବେ, ତା'ର ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠୁ ଆପଣ କପି କରିକି ଲିଙ୍କ ଯାଇପାରିବେ। ତ ଏଇଥିରେ ଆପଣଙ୍କୁ ଯଦି ଡକୁମେଣ୍ଟ ଆପଣ କହିବେ, ତେବେ ଡକୁମେଣ୍ଟ ମେନଲି ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର ଏବଂ ଆଧାରରେ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଆଧାରରେ ମୋବାଇଲ ନମ୍ବର ନଥିଲେ ଏ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏବଂ କେଉଁମାନେ ଏଇଥିରେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ ଯଦି ମୁଁ କହିବି, ତେବେ ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଏବଂ ଉପକରଣ ତିଆରି ଯେଉଁ କାରିଗର ଅଛନ୍ତି, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଧୋବା, ଦରଜି, ଜାଲ, ଯେଉଁ ମାଛ ଜାଲ ନିର୍ମାତା, ଏ ସମସ୍ତ ପ୍ରକାର ଯେଉଁମାନେ ପାରମ୍ପରିକ ବୃତ୍ତି କରୁଛନ୍ତି, ସେମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ସଫଳତାର ସହିତ ଏ ଯୋଜନାକୁ ପଞ୍ଜୀକରଣ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ ଏକ ପଞ୍ଜୀକରଣ ଯାଞ୍ଚ ଯୋଜନା ପ୍ରମାଣପତ୍ର ମିଳିଯିବ ଏବଂ ଯାହା ପାଇଁ ଆପଣଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଯେଉଁ ଉପକରଣ କିଣିବା ପାଇଁ ଆପଣଙ୍କୁ ଆର୍ଥିକ ସହାୟତା 15,000 ଟଙ୍କାର ଦିଆଯିବ ବିନା ସିକ୍ୟୁରିଟିରେ। ଆପଣଙ୍କୁ କୌଣସି ମର୍ଟଗେଜ୍ ବ୍ୟାଙ୍କରେ ଦେବା ପାଇଁ ପଡ଼ିବନି, ଯେଉଁଥିରେ କି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେକୌଣସି ପବ୍ଲିକ୍ ସେକ୍ଟର ବ୍ୟାଙ୍କରୁ ଆପଣ 18 ମାସ ପାଇଁ ଲୋନ୍ ନେଇପାରିବେ। ଲକ୍ଷେ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ମିଳିବ, 15 ମାସ, 18 ମାସ ପାଇଁ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣ ପ୍ରଥମ ଋଣ ପରିଶୋଧ କରିସାରିଲା ପରେ ପୁଣି ଆପଣଙ୍କୁ 2 ଲକ୍ଷ ଟଙ୍କାର ମଧ୍ୟ ଋଣ ଅଧିକା ଯୋଗାଇ ଦିଆଯିବ। ଏବଂ ଏହା ପାଇଁ ମାଗଣା ଟ୍ରେନିଂ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି, ଯେଉଁ ଟ୍ରେନିଂର କଷ୍ଟ ପାର୍ ଡେ ଆପଣଙ୍କୁ 500 ଟଙ୍କା ହିସାବରେ ସରକାର ଏଥିରେ ପ୍ରଦାନ କରିବେ। ତ ଇଏ ଥିଲା ଏ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ତ ଏ ଯୋଜନାର ବିବରଣୀ ଜାଣିସାରିଲା ପରେ ଭିଏଲ୍ଇ ମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ମଧ୍ୟ ବନେଇଛି। ତ ଏଇଥିରେ ଭିଏଲ୍ଇ ମାନେ କେମିତି ସେମାନେ ତାଙ୍କର ଫର୍ମ ଆବେଦନ କରିବେ, ସେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ଜାଣିବେ। ପୁରା ବେସ୍ ଟୁ ବେସ୍ ଗୋଟେ ଗୋଟେ ଟପିକ୍ ଉପରେ ମୁଁ ଆଲୋଚନା କରିବି, ଯେଉଁଥିରେ କିଛି ଡାଉଟ୍ ରହିବ ନାହିଁ। ଯଦି କୌଣସି କାହାର କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ତା'ର ଡାଉଟ୍ କ୍ଲିୟର କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତେବେ ଆସନ୍ତୁ ଦେଖିବା ଏବେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଦେନ୍ ଆମେ ଗୋଟେ ଫର୍ମ ଜଣେ ହିତାଧିକାରୀଙ୍କର ଫିଲ୍ଅପ୍ କରିବା, କେମିତି କ'ଣ ତା ଫର୍ମରେ ଆଉ କିଛି ଯଦି ଅଧିକା ମାଗୁଛି ଆମେ ଦେଖିବା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଇଏ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଯେଉଁ ୱେବସାଇଟ୍ ହୋମ୍ ପେଜ୍, ଯାହାର ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଇଏ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିଟାଲ ସେବା ଯେଉଁ ପୋର୍ଟାଲ୍ ଅଛି, ତା'ର user ID and password put କରିବା ପାଇଁ ପଡ଼ିବ। ଦେନ୍ କ୍ୟାପଚା କୋଡ଼୍ ପୁଟ୍ କରିକି ଆପଣ ସାଇନ୍ ଇନ୍ ଅପସନ୍ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏସବୁ କାମ ଭିଏଲ୍ଇ ମାନଙ୍କର, ଏଇଟା ତ ଲୋକମାନେ କରିବେନି, ଭିଏଲ୍ଇ ମାନେ ହିଁ କରିବେ, ଯେଉଁମାନଙ୍କର CSC ID password ଅଛି। ଯଦି ସେମାନେ ଆଗରୁ ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ଯଦି ଘରେ ଥିବେ, ତେବେ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। କିମ୍ବା ଯେଉଁମାନଙ୍କର ଯଦି ଆଗରୁ ଲୋନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟର ବେନିଫିଟ୍, ତେବେ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେନ୍ ଆପଣଙ୍କର ଆଧାର ନମ୍ବର ଦେଇଦେବେ, ଆଧାର ସହିତ ମୋବାଇଲ ନମ୍ବର ଯେଉଁଟା ଅଛି। ଦେନ୍ ଆଧାର ନମ୍ବର ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍କୁ ଏଠି ଦେବା ପାଇଁ ପଡ଼ିବ। ଦେନ୍ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଭଳିଆ ଗୋଟେ ଅପସନ୍ ଆସିବ, ଯେଉଁଟା ଆଧାର ଭେରିଫିକେସନ୍ ପାଇଁ ଅପସନ୍ ଆସିବ। ଯେଉଁ ଆଧାର ଭେରିଫିକେସନ୍ରେ ଆପଣ ଆଧାର ଲିଙ୍କେଜ୍ ମୋବାଇଲ ନମ୍ବରକୁ ଆପଣଙ୍କର ଏକ OTP ଯିବ, 6 ଡିଜିଟ୍ର OTP। ସେ OTPକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଯାଇକି ଆମେ ଆଗକୁ ପ୍ରୋସିଡ଼୍ ହେଇପାରିବା। ତ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ଆମେ ଭିଡ଼ିଓ ଟିକେ ମାନେ ସବୁଗୁଡ଼ାକ ଫିଲ୍ଅପ୍ କରିଥାଉ ଗୋଟେ ଭିଡ଼ିଓରେ, ସେଥିପାଇଁ ଭିଡ଼ିଓ ଟିକେ ଲେନ୍ଦି ହେଇଥାଏ।
ତଥାପି ଯେଉଁଟା ବି କିଛି ଡାଉଟ୍ ଆପଣଙ୍କର ରହିଯାଉଛି, ମୋତେ କନଫର୍ମ ଜଣାଇବେ। ଦେଖନ୍ତୁ, ଏଠି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଯିବ। ନେକ୍ସଟ ପେଜ୍ରେ ଆପଣ କ'ଣ କରିବେ? ଏଠି ଆଧାର ଭେରିଫିକେସନ୍ ଅପସନ୍ ଆସିବ, ଯେଉଁଥିରେ ଆପଣଙ୍କୁ ବାୟୋମେଟ୍ରିକ୍ସ ଡିଭାଇସ୍ର ଭେରିଫିକେସନ୍ କରିବାର ଅଛି। ଦେନ୍ I agri button ଉପରେ କ୍ଲିକ୍ କରିକି ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଯେଉଁ ଭେରିଫିକେସନ୍ ପାଇଁ ବାୟୋମେଟ୍ରିକ୍ସ ଲାଗିଛି, ଆପଣଙ୍କର ମର୍ଫୋ ହେଉ କିମ୍ବା ମନ୍ତ୍ରା ହେଉ ବା କଜେଣ୍ଟ ହେଉ, ଯେକୌଣସି ଆପଣଙ୍କର ଯଦି ବାୟୋମେଟ୍ରିକ୍ସ ଡିଭାଇସ୍ ଲାଗିଛି, ସେ ବାୟୋମେଟ୍ରିକ୍ସ ଡିଭାଇସ୍ ଆପଣଙ୍କ ଜଳି ଉଠିବ, ଯେଉଁଥିରେ ଆପଣମାନେ ହିତାଧିକାରୀର ଫିଙ୍ଗର ପ୍ରିଣ୍ଟ ଦେବେ। ଦେଲା ପରେ ସେଇଟା ଅଥେଣ୍ଟିକେସନ୍ ହେବ। ଅଥେଣ୍ଟିକେସନ୍ ହେଇସାରିଲା ପରେ ଅଟୋମେଟିକାଲି ତାଙ୍କର ଫୁଲ୍ ନେମ୍, ବାପା ନାମ, ଡେଟ୍ ଅଫ୍ ବାର୍ଥ ଏସବୁ ଜିନିଷ ଫିଲ୍ଅପ୍ ହେଇଯିବ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣ ଫିଲ୍ଅପ୍ କରିବେ। ଦେନ୍ କ୍ୟାଟେଗୋରୀ ତାଙ୍କର ଫିଲ୍ଅପ୍ କରିବେ। ଦେନ୍ ସେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତ ହ୍ୟାଣ୍ଡିକ୍ୟାପ୍ଟରେ କ୍ଲିକ୍ କରିବେ, ଅଦରୱାଇଜ୍ ନ କରିଦେବେ। Then are you doing the business in the same state? ଯଦି ସେମ୍ ଷ୍ଟେଟ୍ରେ ସିଏ ଅଛନ୍ତି, ତେବେ ୟେସ୍ କରିବେ। ସେମ୍ ଡିଷ୍ଟ୍ରିକ୍ଟରେ ଯଦି ଅଛନ୍ତି, ତେବେ ୟେସ୍ କରିବେ। ଯଦି ମାଇନରିଟି ସେ ଅଛନ୍ତି, ତେବେ ୟେସ୍ କରିବେ। ମୁସଲିମ, ଖ୍ରୀଷ୍ଟିଆନ ଏଇସବୁ ଯଦି ସମ୍ପ୍ରଦାୟରେ ଅଛନ୍ତି, ତେବେ ତାକୁ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେନ୍ ଏଠି ପାନ୍ କାର୍ଡ଼ ଡିଟେଲ୍ସ ମାଗିଛି। ପାନ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଏଇଟା ଅପସନାଲ୍ ଦିଆଯାଇଛି। ଯଦି ଆପଣଙ୍କ ପାନ୍ କାର୍ଡ଼ ଅଛି, ତ ବେଟର୍ ଆପଣ ଏଠି ପାନ୍ ନମ୍ବର ଦେଇଦିଅନ୍ତୁ, କାହିଁକିନା ଏଇଟା ଲୋନ୍ ହେବ ମାନେ ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ନିହାତି ଦରକାର। ଦେନ୍ ଆଧାର ଅନୁସାରେ ଅଟୋମେଟିକାଲି ଏଠି ରେସନ୍ ନମ୍ବର ଆସିଯାଇଥିବ ଏବଂ ରେସନ୍ରେ ଆପଣଙ୍କ ଯେତିକି ଜଣ ଫ୍ୟାମିଲି ଆଡ଼୍ ହେଇଥିବେ, ସମସ୍ତଙ୍କ ନାମ ଏଠି ଦେଖାଉଥିବ। ଦେନ୍ ଯଦି ଆପଣଙ୍କର ଆଡ୍ରେସ୍ ସେମ୍ ଅଛି, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ସେମ୍ ଗ୍ରାମ ପଞ୍ଚାୟତରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତେବେ ୟେସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ବ୍ଲକକୁ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଏଠି ଚୁଜ୍ କରୁଛନ୍ତି। ଦେନ୍ ପ୍ରଫେସନାଲ୍, ଏଇଠି ସବୁଠୁ ବଡ଼ କଥା, ଆପଣ କେଉଁ ପ୍ରଫେସନ୍ରେ ଯାଉଛନ୍ତି। ଯଦି ଆପଣ ବାରିକ ଯାଇଛନ୍ତି, ତେବେ ବାର୍ବାର ଉପରେ ଯଦି ଆପଣ କ୍ଲିକ୍ କରିବେ। ଯଦି ଆପଣ ମନେକର ମିସ୍ତ୍ରୀ, ତେବେ ମାସନ ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳିଆ ବହୁତ ଗୁଡ଼ାକ ଏଠି ଅଛି, ଯେଉଁଟାକି ଆପଣ ଜାଣିପାରିବେ କେଉଁଟା ଆପଣଙ୍କର କ୍ୟାଟେଗୋରୀ। ତ ସେଇ କ୍ୟାଟେଗୋରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କ'ଣ ହେଇଛି ନା, "I do hereby declare the trade the family member." ଆମେ ତାମାନେ କ'ଣ ହେଉଛି ନା, ଫ୍ୟାମିଲି ମୋର ଏଇ ଅକୁପେସନ୍ ସହିତ ଜଡ଼ିତ, ସେଥିପାଇଁ ମୁଁ I agri ଉପରେ କ୍ଲିକ୍ କଲି। ଦେନ୍ ସେମ୍ ଏଇଠି ଆଧାରରେ ଯେଉଁଟା ଆଡ୍ରେସ୍ ଅଛି, ମୋର ସେଇ ଆଡ୍ରେସ୍ ହିଁ ସେମ୍ ରହିବ। ଦେନ୍ ସେଭ୍ ବଟନ୍ ଉପରେ କ୍ଲିକ୍ କଲି। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ ମୁଁ ନେକ୍ସଟ ବଟନ୍କୁ ପୁଣି କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଏଠି ଦେବା ପାଇଁ ପାରିବ। ଅର୍ଥାତ୍ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କ ନେମ୍ ପ୍ରଥମେ ଏଠି ଦେବେ, କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି। ଦେଖନ୍ତୁ, ମୋର ଏଇଠି ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ଏଠି କ୍ଲିକ୍ କଲି। ଦେନ୍ ତା'ର IFSC code ମୁଁ ଏଠି ପୁଟ୍ କରୁଛି। ଆପଣଙ୍କର ବ୍ୟାଙ୍କର ଯାହା ବି IFSC code ଥିବ, ଏଠି IFSC code ଆପଣ ପୁଟ୍ କରିବେ। ଦେନ୍ ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଟୋମେଟିକାଲି ବ୍ରାଞ୍ଚର ନେମ୍ ଆସିଯିବ। ଆକର୍ଡ଼ିଂ ଟୁ IFSC code ଅନୁସାରେ ଆପଣଙ୍କ ବ୍ରାଞ୍ଚ ନେମ୍ ଆସିଯିବ। ଦେନ୍ ଆପଣଙ୍କୁ ଆକାଉଣ୍ଟ ନମ୍ବର ଏଠି ପୁଟ୍ କରିବାର ଅଛି। ଆକାଉଣ୍ଟ ନମ୍ବର ପୁଟ୍ କରିସାରିଲା ପରେ କନଫର୍ମ ଆକାଉଣ୍ଟ ନମ୍ବରରେ ଆପଣ କ୍ଲିକ୍ କରିବେ। ପୁଣି ଯେଉଁ ଆକାଉଣ୍ଟ ନମ୍ବର ଏଠି ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରକୁ ପୁଣି ଆଉଥରେ ଏଠି ପୁଟ୍ କରିବେ। ଠିକ୍ ଅଛି। ପୁଟ୍ କରିସାରିଲା ପରେ ଆପଣ କ୍ରେଡ଼ିଟ୍ ସପୋର୍ଟ ନେବା ପାଇଁ, ଲୋନ୍ ନେବା ପାଇଁ ଚାହୁଁଛନ୍ତି କି? ହଁ, ଆମେ ଲୋନ୍ ତ ନେବା ପାଇଁ ଚାହୁଁଛୁ। ସେଥିପାଇଁ ମିନିମମ୍ 50,000 ଅଛି, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଅଛି। ତ ସେଇଟାକୁ ୟେସ୍ କରିବେ। କ'ଣ ପାଇଁ ଲୋନ୍ ନେବେ ନା ପରଚେଜ୍ ଅଫ୍ ଇକ୍ୱିପମେଣ୍ଟସ୍, ମାନେ ଆପଣଙ୍କୁ କିଛି ଜିନିଷ କିଣିବାର ଅଛି, ନା ୱାର୍କିଂ କ୍ୟାପିଟାଲ୍, ଆପଣ ବିଜନେସ୍ କରିବାର ଅଛି। ଏସବୁ ଜିନିଷକୁ ଆପଣ ଟିକ୍ କରିଦେବେ, ଯେଉଁଟା ବି ଆପଣଙ୍କର ଦରକାର। ଯଦି ପ୍ରିଭିୟସଲି କିଛି ଲୋନ୍ ଅଛି, ତେବେ ଲୋନ୍ ଆକାଉଣ୍ଟ ନମ୍ବର ଦେବେ। ଡିଜିଟାଲ୍ ଇନସେଣ୍ଟିଭ୍ ଡିଟେଲ୍ସ, ମତଲବ ଆପଣଙ୍କର ଯଦି UPI ID ଅଛି, ତେବେ ଏଇଠି ୟେସ୍ କରିବେ, ଅଦରୱାଇଜ୍ ନ କରିକି ଏଠି ପଳାଇବେ, ବାସ୍। ଦେନ୍ ଆପଣଙ୍କ ମାର୍କେଟିଂ ସପୋର୍ଟ କ'ଣ ଦରକାର? ତ ଯେଉଁଟା ବି ଆପଣଙ୍କର ଦରକାର, କ୍ୱାଲିଟି ସାର୍ଟିଫିକେସନ୍ ରିକ୍ୱାର୍ଡ଼ ମୋତେ ଦରକାର। Then participate on the exhibition in any trade fair, logistic support ମୋତେ ଦରକାର। ତ ଯେଉଁଗୁଡ଼ାକ ଆପଣଙ୍କୁ ଦରକାର ହେଉଛି, ସେଇଗୁଡ଼ାକ ଉପରେ ଆପଣ ଟିକ୍ କରିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଆସିବ ନା ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କର ଡିକ୍ଲାରେସନ୍ ଥିବ। ସେ ଡିକ୍ଲାରେସନ୍କୁ "I agree to the Vishwakarma ଯୋଜନା" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେବ, ଯେଉଁଟାକି ଆପଣ ତାକୁ ଲେଖିକି ନେଇପାରିବେ କିମ୍ବା ସେ ଆପ୍ଲିକେସନ୍କୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଲା ତା'ର ଡାଉନଲୋଡ଼୍ କରିବାର, ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବାର ପ୍ରୋସିଡ଼ିଅର୍। ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କ ଆଗରେ ଡାଉନଲୋଡ଼୍ ହେଇଗଲା, ତାକୁ ପ୍ରିଣ୍ଟ କରିକି ଯେଉଁ ହିତାଧିକାରୀ ଆପ୍ଲାଏ କରୁଛନ୍ତି, ତାଙ୍କୁ ଏଇଟା ଦେଇଦେବେ, ବାସ୍। ଇଏ ହେଲା PM ଯେଉଁ ଆପଣଙ୍କର ବିଶ୍ୱକର୍ମା ଯୋଜନାର ଫୁଲ୍ ଡିଟେଲ୍ସ। ଏଇଭଳି ଭାବରେ ଆପଣମାନେ ପିଏମ୍ ବିଶ୍ୱକର୍ମା ଯୋଜନାକୁ ଆବେଦନ କରିପାରିବେ। ଯଦି ବି କିଛି ଆଉ କିଛି ଡାଉଟ୍ ରହିଯାଉଛି, ତେବେ ମୋତେ କଣ୍ଟାକ୍ଟ କରିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିପାରିବେ ଏବଂ ଆମ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ।